ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନମୁନ, ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ ତ ଚୁଡ଼ାରେ ବହୁତ ସାରା ରେସିପି ବନେଇକି ଖାଇଥିବେ। ତ ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି, ତାହା ହେଉଛି ଚୁଡ଼ା ପକୁଡ଼ି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 2 କପ୍ ଚୁଡ଼ା ନେଇଛି। ତ ଏଇ ଚୁଡ଼ାରେ ସାଧାରଣତଃ ଧଳା ଗୁଣ୍ଡ ବହୁତ ସାରା ଥାଏ। ତ ଏଇ ଧଳା ଗୁଣ୍ଡକୁ ମୁଁ ବାହାର କରିବା ପାଇଁ ମୁଁ କିଛି ପାଣି ଏଡ଼୍ କରିବି। ପାଣିରେ ମୁଁ ତାକୁ ଭଲସେ ଧୋଇବି। ଆପଣମାନେ ଚାହିଁଲେ ଏଇ ଯେଉଁ ନାଲି ଏଇ ଚୁଡ଼ା, ସେ ନାଲି ଚୁଡ଼ାକୁ ମଧ୍ୟ ନେଇକି କରିପାରିବେ, କିନ୍ତୁ ମୁଁ ଏଇଠି ଧଳା ଚୁଡ଼ା ନେଇଛି। ଦେଖନ୍ତୁ, କେତେ ସାରା ପାଣି, ମଇଳା ମଇଳା ଧଳା ଧଳା ସବୁ ପାଣି ବାହାରିଲାଣି। ମୁଁ ତାକୁ ଭଲ ଭାବରେ ଧୋଇବି। ସାଧାରଣତଃ ଚୁଡ଼ାରେ ପାଣି ଆଡ଼୍ କଲେ ଚୁଡ଼ା ବହୁତ ସାରା ପାଣି ଆବଜର୍ଭ କରିଥାଏ। ତ ପାଣିକୁ ତାକୁ ଆମେ ଚିପୁଡ଼ିକି ସାଇଡ଼୍ କରିଦେବା। ମୁଁ ଏବେ ଚିପୁଡ଼ିକି ତାକୁ ସାଇଡ଼୍ କରିଦେଇଛି। ଏ ଦେଖନ୍ତୁ, ଏବେ ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ଖଣ୍ଡ କରି ନେଇଛି। କ'ଣ ପାଇଁ ନା ମିଡ଼ିୟମ୍ ସାଇଜର ଆଳୁ ନଥିଲା। ତ ଏଇ ଆଳୁକୁ ମୁଁ ୟାରି ମାଧ୍ୟମରେ ଛୋଟ ଛୋଟ ପିସ୍ କରିବି ଆଉ ତାରକୁ ଚକଟିବି। ଏ ଦେଖନ୍ତୁ, ଆଳୁକୁ ମୁଁ ଏବେ ଏଭଳିଆ କରିଦେଇଛି। ଆଳୁ କଳା ନ ପଡ଼ିବା ପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ ହଳଦୀ ଦେଇକି ମିଶାଇ ଦେଉଛି। ଏ ଦେଖନ୍ତୁ, ଏବେ ହଳଦୀକୁ ମୁଁ ପୁରା ଭଲ ଭାବରେ ଏଇଠି ମିଶାଇ ନେଇଯାଇଛି। ଏବେ ମୁଁ ଗୋଟେ ଛୋଟ ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଯାଇଛି, ତାକୁ ମୁଁ ଏଠି ମିଶାଇ ଦେଉଛି। ଆଉ କିଛି ଧନିଆ ପତ୍ର ମୁଁ ମିଶାଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ଭୁସୁଙ୍ଗା ପତ୍ର ଥାଏ, ତାହେଲେ ବି ଭୁସୁଙ୍ଗା ପତ୍ର ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ମୋ ପାଖରେ ଭୁସୁଙ୍ଗା ପତ୍ର ନଥିଲା, ତେଣୁ ମୁଁ ତାକୁ ଆଡ଼୍ କରୁନାହିଁ। ତାକୁ ଭଲ ଭାବରେ ମିଶାଇ ଦେବେ। ଏଠି ପିଆଜ ଅପସନ୍ ରହିଲା। ଆପଣମାନେ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏଠି ପିଆଜ ମଧ୍ୟ ଆପଣମାନେ ଦେବେ ନାହିଁ। ମୁଁ ଏଠି କିଛି ଲୁଣ ଆଡ଼୍ କରିବି। ଆପଣମାନେ ମଧ୍ୟ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଏଠି ମୁଁ କିଛି ସୁଜି ଆଡ଼୍ କରୁଛି। ବେଶୀ ଆଡ଼୍ କରିବେନି, 3-4 ଚାମଚ ଆଡ଼୍ କରିବେ। ମୁଁ ପାଖାପାଖି 4 ଚାମଚ ଆଡ଼୍ କରିଛି। ଏଠି ପାଣି ଦେବେ ନାହିଁ। ଏ ଯେଉଁ ଚୁଡ଼ା ଆଳୁର ଯେଉଁ ମଏଶ୍ଚର ଅଛି, ସେତିକିରେ ହିଁ ଆପଣମାନେ ଗୁଡ଼େଇବେ। ଆପଣମାନେ ଆପଣଙ୍କର ଚୁଡ଼ା ଦେଖିକି, କ'ଣ ପାଇଁ ନା ମୋର ଚୁଡ଼ା ଟିକେ ବହଳିଆ ହେଇଯାଇଛି, ତେଣୁ ମୁଁ ଟିକେ ପାଣି ମିଶାଇ ଦେଉଛି। ଏ ଦେଖନ୍ତୁ, ଏବେ କେତେ ସୁନ୍ଦର ଗୋଟେ ଗୋଲ ହେଇଯାଉଛି। ଆପଣମାନେ ଆପଣଙ୍କର ସାଇଜ୍ ଅନୁସାରେ କିମ୍ବା ଆପଣ ଯେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ସେପ୍ ଦେଇକି ଆପଣମାନେ କରିପାରିବେ। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ମୁଁ ଏଇଠି ମିଶାଇ ଦେଉଛି। ଆପଣଙ୍କ ମାନଙ୍କ ଘରେ ଯଦି ଛୋଟ ଛୁଆ କିଏ ଥାଏ, ଛୋଟ ଛୁଆ ଖାଉଥାଏ, ତାହେଲେ ଆପଣମାନେ କଞ୍ଚା ଲଙ୍କା ଦେବେ ନାହିଁ, ଏଇଟା ଅପସନ୍। ଏଇ ଦେଖନ୍ତୁ, ଏବେ ମୁଁ ତେଲ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଲା ମାତ୍ରେ ମୁଁ ତାକୁ ଛାଣିବି। ଏଇ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଗୋଲା କରି ନେଇଛି। ଆପଣମାନେ ଯେମିତି ଚାହିଁବେ ସେମିତି କରିପାରିବେ। ଯେଉଁ ସେପ୍ ଦେବା ପାଇଁ ଆପଣମାନେ ଚାହୁଁଛନ୍ତି, ସେଇ ସେପ୍ ଦେଇପାରିବେ। ଏପଟେ ମୋର ତେଲ ହାଲକା ଗରମ ହେଇଗଲାଣି। ଏ ଦେଖନ୍ତୁ, ମୋର କେତେ ସାରା ଗୋଲ ହେଇଛି। ପକୁଡ଼ି ଟାଇପ୍ର ସେପ୍ ମୁଁ ଦେଇଛି। ଏବେ ମୁଁ ତାକୁ ଛାଣିବି। ପାଖାପାଖି ମୁଁ 8-10ଟି ଗୋଲ ଦେଇଦେଇଛି।
30 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଣି ହେବାକୁ ଦେବେ। ଏଇ ଦେଖନ୍ତୁ, ମୋର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ କିଛି ସମୟ ତାକୁ ଏମିତି ଛାଣି ହେବାକୁ ଦେବା। ଏଇ ଦେଖନ୍ତୁ, ମୋର ଚୁଡ଼ା ପକୁଡ଼ି ଏବେ ହେଇଯାଇଛି। ତାକୁ ମୁଁ ଓହ୍ଲେଇ ଦେବି। ତାକୁ ବେଶୀ ଫ୍ରାଏ କରିବେନି। କେତେ ସୁନ୍ଦର ହେଇଛି। ଆଉ ବାକି ରହିଛି ଯେ, ଆଉ ଯୋଉ ବାକି ରହିଛି ତାକୁ ମଧ୍ୟ ମୁଁ ଏଠି ଆଡ୍ କରିଦେଉଛି। ଏ ଦେଖନ୍ତୁ, ବଳକା ରହିଥିବା ବରାକୁ ବି ମଧ୍ୟ ମୁଁ ଛାଣିଦେଲି। କେତେ ସୁନ୍ଦର ହେଇଛି। ତାକୁ ମୁଁ ଏବେ ଓହ୍ଲେଇ ଦେବି। ଏଇ ଦେଖନ୍ତୁ, କେତେ ସୁନ୍ଦର ମୋର ବରା ଗୁଡ଼ା ହେଇଛି। ଏଠି ମୁଁ ରଙ୍ଗ ଦେଇନି, ବିନା ରଙ୍ଗରେ କରିଛି। ଆପଣମାନେ ଚାହିଁଲେ ରଙ୍ଗ ଦେଇପାରିବେ। କ'ଣ ପାଇଁ ନା ରଙ୍ଗ ଦେଲେ ଟିକେ ରେଡ୍ କଲର୍ ହୁଏ। ଆପଣମାନେ ମଧ୍ୟ ସମସ୍ତେ ଘରେ ଥରେ ଥରେ ଟ୍ରାଏ କରି ଦେଖନ୍ତୁ। ହଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋ ରେସିପିକୁ ଦେଖିକି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ନୂଆ ଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ସେୟାର କରିବେ। ହଉ, ରହିଲି, ଜୟ ଜଗନ୍ନାଥ।